ହାପି ରାକ୍ଷୀ ପୂର୍ଣ୍ଣିମା ସାଙ୍ଗମାନେ। ଆଜି ରାକ୍ଷୀ ପୂର୍ଣ୍ଣିମା। ମୁଁ ମୋ ଟିକି ଭାଇକୁ ଏଇଠି ରାକ୍ଷୀ ବାନ୍ଧି ଦେଇଥିଲି ଆଉ ବହୁତ ସାରା ରାକ୍ଷୀ ବାନ୍ଧି ଦେଇଥିଲି ତାକୁ ମୁଁ ଏଇଠି। ତାପରେ ସେ ମୋତେ ଏଇଠି ଓଳିକି ହେଉଥିଲା। ତାପରେ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧି ଦେଇଥିଲି। ସେ ଖାଲି କହୁଥିଲା କି ମୋତେ ଫାଷ୍ଟ ମିଠା ଖୁଆଇଦେ, ମୁଁ ଖାଇ ଦେଇକିନା ପଳେଇବି, ଆଉ ରାକ୍ଷୀ ଫାକ୍ଷୀ ବାନ୍ଧିବିନି। ତାପରେ ମୁଁ ତାକୁ ଏଇଠି ବସେଇକିନା ରାକ୍ଷୀ ବାନ୍ଧି ଦେଇଥିଲି। ରାକ୍ଷୀ କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ତାପରେ ମୁଁ ଏଇଠି ତାକୁ ମିଠା ଖୁଆଇ ଦେଇଛି। ମୁଁ ବାନ୍ଧି ସାରିଲି ମୋ ଭାଇକୁ, ଏବେ ଯାଉଛି ମୋ ଜିଜୁଙ୍କୁ ବାନ୍ଧିବି ରାକ୍ଷୀ। ତାପରେ ଆସିଲୁ ଆମେ ଦିଦି ଘରେ, ଏଇଠି ପହଞ୍ଚିଗଲୁ। ଦିଦି ପୁରା ୱେଟ୍ କରି ବସିଥିଲା ରାକ୍ଷୀ ବାନ୍ଧିବ ବୋଲି। ତାପରେ ଭିତରୁ ପଳେଇ ଆସିଲୁ। ଏଇଠି ଦିଦି ଭାଇକୁ ରାକ୍ଷୀ ବାନ୍ଧିଦେଲା। ଦିଦି ଯେହେତୁ ବଡ଼, ତାକୁ କହିଲା ଓଳି ଖବାକୁ, ସେ କହିଲା ନା ମୁଁ ହେବିନି। ଲାଷ୍ଟରେ କିନ୍ତୁ ଓଳି ହେଲା। ତାପରେ ମୁଁ ଜିଜୁଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି। ତ ମୋତେ ଗୋଟେ ଗିଫ୍ଟ ମିଳିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଉ କେବେ। ତ ଏଇଠି ଆମ ସାନକୁ ତା ଟିକି ଭଉଣୀ ରାକ୍ଷୀ ବାନ୍ଧୁଥିଲା, ବହୁତ କ୍ୟୁଟ୍ ଦେଖାଯାଉଥିଲା ସେ, ଆଉ ସିଏ ତାକୁ ବି ଓଳି ଖେଲା। ତାପରେ ଆମେ ସମସ୍ତେ ମିଶି ଖାଇ ଦେଇଥିଲୁ। ଏତିକିରେ ରହୁଛି, ବାଏ।